Hello friends, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମର ସିପିଇଟିର ଗୋଟେ ନ୍ୟୁ ଅପଡ଼େଟ୍ ଆସିଯାଇଛି। ତ ସେଇ ନ୍ୟୁ ଅପଡ଼େଟ୍ଟି କ'ଣ, ସେ ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓରୁ। ତା ସହିତ ତୁମର କେମିତି କ'ଣ ସବୁ ସିଲେକ୍ସନ୍ ଅଛି, ଚଏସ୍ ଫିଲିଂ କେମିତି କରିବ, ସ୍ଲାଇଡ଼୍ ଅପ୍ ଯେଉଁମାନେ କରିବାକୁ ଚାହୁଁଥିବ ସେମାନେ କେମିତି କରିବ, ଏସବୁ ବିଷୟରେ ଯାହା ବି ତୁମର ସବୁ ଡେଟ୍ ଅଛି, କେବେ ସବୁ କେଉଁ ଡେଟ୍ରେ କ'ଣ କ'ଣ ହେବ, ସେ ବିଷୟରେ ଜାଣିବା। ତା ସହିତ ଯେଉଁ ଆମର କେମିତି ଫାର୍ଷ୍ଟ ସିଲେକ୍ସନ୍ ହୁଏ, କେମିତି ଚଏସ୍ ଫିଲିଂ ହୁଏ, କେମିତି ସ୍ଲାଇଡ଼୍ ଅପ୍ ତୁମମାନେ ସବୁ କରିବ, ଏ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ଯାହା ବି ସବୁ ପିଲାମାନଙ୍କର ପ୍ରଶ୍ନ ଅଛି, ସେ ପ୍ରଶ୍ନର ଆନ୍ସର୍ ସବୁ ଏଥିରୁ ପାଇବା। ତ ସମସ୍ତେ ଭଲ ଭାବରେ ଏ ନୋଟିସଟିକୁ ଦେଖିପାରୁଥିବ। ତ Government of Odisha Higher Education Department ତରଫରୁ ନୋଟିସଟି ଆସିଯାଇଛି। ତ କ'ଣ କେବେ କେମିତି ହେବ, ସେ ବିଷୟରେ ସମସ୍ତେ ଜାଣିପାରିବ। ତ ପୂର୍ବରୁ ତ ଜାଣିଥିବ କି ଆମର 8 ଜୁଲାଇରୁ 15 ଜୁଲାଇ ଭିତରେ ତୁମର ଯେଉଁ ସବୁ ଗ୍ରାଜୁଏସନ୍ ମାର୍କ ଅଛି, ସେ ବିଷୟରେ ତୁମର ଜାଣିଥିଲ ପୂର୍ବ ଭିଡ଼ିଓରୁ ମଧ୍ୟ, ଗ୍ରାଜୁଏସନ୍ ମାର୍କ କେମିତି ଅପଡ଼େଟ୍ କରିବ ବା ଗ୍ରାଜୁଏସନ୍ ମାର୍କ ତୁମର କେମିତି ଅପଡ଼େଟ୍ କରିବ। ଦେନ୍ ତୁମର ଯେଉଁ ଅଛି, ତୁମର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଆସିବ, ତୁମର ଯେଉଁ ରେଜଲ୍ଟ ବାହାରିବ, ତା'ର ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଇଟା କେବେ ଆସିବ, ଯାହା ବି ତାପରେ ତାପରେ ସବୁ ଡେଟ୍ ଅଛି, ସେ ବିଷୟରେ ଜାଣିବା। ଆଉ ସେ ଡେଟ୍ ଅନୁଯାୟୀ ତୁମର ଯାହା ବି ସବୁ ଅଛି କୋଶ୍ଚିନ୍, ପିଲାମାନଙ୍କର ବହୁତ କୋଶ୍ଚିନ୍ ଅଛି, ସେ ବିଷୟରେ ମଧ୍ୟ ଆମେ ସବୁକିଛି ଆଲୋଚନା କରିବା। ତ ତୁମର publication of subject wise and state wise merit list ତୁମର କେଉଁଦିନ ଆସିଯିବ ନା ତୁମର 20 ଜୁଲାଇ 2023ରେ 2ଟା ବେଳେ, 2ଟା ବେଳେ ତୁମର ପବ୍ଲିକେସନ୍ ହେଇଯିବ ତୁମର ମେରିଟ୍ ଲିଷ୍ଟ। ତ ସେଇଟା ଆସିସାରିଲା ପରେ ତୁମର କ'ଣ ହେବ ନା ତୁମର choice filling by eligible applicant, ମାନେ ତୁମର ସେଇଟା ଆସିଗଲା ପରେ ତୁମର କେତେ କ'ଣ ରହିଲା ତୁମେ ଜାଣିପାରିଲ। ସେଇ ଅନୁସାରେ ତୁମର ଯେଉଁ ୟୁନିଭର୍ସିଟି, ଯେଉଁ ଅଟୋନମସ୍ କଲେଜ, ଯେଉଁଠି ପଢ଼ିବାକୁ ଚାହୁଁଛ, ସେଇ ଅନୁସାରେ ତୁମେ ତୁମର ଚଏସ୍କୁ ଫିଲିଂ କରିବ। ତ ତୁମର ଯେଉଁ ଚଏସ୍ ଫିଲିଂ ଅପସନ୍ ଅଛି, ତ ସେଇଟା ତୁମେ ବହୁତ ଭାବିଚିନ୍ତି ଦେବ, କାହିଁକିନା ସେଇଟା ଯଦି ତୁମର ଭୁଲ ହେଇଗଲା ତ ବହୁତ କିଛି ପ୍ରୋବ୍ଲେମ୍ ତୁମର ହେବ। ତୁମେ ଯଦି ଚାହୁଁଥିବ ବି ଗୋଟେ ୟୁନିଭର୍ସିଟିକୁ ଯିବା ପାଇଁ, ତ ସେଠିକି ଯାଇପାରିବ ନାହିଁ। ତ ସେଥିପାଇଁ ଚଏସ୍ ଫିଲିଂଟା ଦେଲାବେଳେ ତୁମେ କେମିତି କ'ଣ ଦେବ, ସେ ବିଷୟରେ ଆମେ ନେକ୍ସଟ ଆଲୋଚନା କରିବା। ତ ଏବେ ଖାଲି ଦେଖିଦେବା ଆମର ସବୁ କି ଡେଟ୍ କ'ଣ କ'ଣ ଅଛି, କେଉଁ ଡେଟ୍ରେ ଆମର କ'ଣ ସବୁ ହେବ, କାହିଁକିନା ଚଏସ୍ ଫିଲିଂ ତୁମର ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ତୁମେ ଯଦି ଭୁଲଭାଲ କରିଦେଲ, ତୁମେ ଯେଉଁଠି ଚାହୁଁଥିବ ସେଇଠି ପଢ଼ିପାରିବ ନାହିଁ। ତ ନେକ୍ସଟ ଯେଉଁ ଅଛି ଆମର ଦେଖିବା, ନେକ୍ସଟରେ ମୁଁ କହିବି ଚଏସ୍ ଫିଲିଂ ବିଷୟରେ କେମିତି କ'ଣ ଦେବ। ତ ତାପରେ ତୁମର ଅଛି ଯେଉଁ ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିଯିବ ଫାର୍ଷ୍ଟ ସିଲେକ୍ସନ୍ର, ସେଇଟା ଆସିବ 28 ଜୁଲାଇ 2023। ତୁମେ ଚଏସ୍ ଫିଲିଂ କରିଦେଲା ପରେ ଯାହାର ଯେଉଁ ୟୁନିଭର୍ସିଟି ଆସିବା କଥା, ସେଇଟା ଆସିଯିବ 28 ଜୁଲାଇ 2ଟା ବେଳେ। 2ଟା ବେଳେ ତୁମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯିବ। ତାପରେ ଆସିଗଲା ପରେ ତୁମର କ'ଣ ହେବ ନା ଯଦି ତୁମର ଯେଉଁ ବି ୟୁନିଭର୍ସିଟି ଆସିଲା, ଯେଉଁ ବି ଅଟୋନମସ୍ କଲେଜ ଆସିଲା, ଯଦି ତୁମେ ସେଇଠି ଯାଇକି, ତୁମକୁ ତ ପ୍ରଥମେ ତ ଆଡ଼ମିସନ୍ ସେଠି କରିବାକୁ ପଡ଼ିବ। ଯେକୌଣସି ବି ତୁମ ଜାଗା ଆସୁ, ଆଡ଼ମିସନ୍ କରିବାକୁ ପଡ଼ିବ। କରିସାରିଲା ପରେ ତୁମେ ଯଦି ଚାହିଁବ କି ନା ଆମେ ସେଠି ଆଉ ଇଚ୍ଛା ନାହିଁ, ତୁମର ଯେଉଁ ପିଲାଙ୍କର ତ ଇଚ୍ଛା ଥିବ, ଯେଉଁ ୟୁନିଭର୍ସିଟି ଆସିଥିବ, ସିଏ ଆସିଯିବ, ସେ ସେଇଠି ପଢ଼ିବ। କିନ୍ତୁ ଯାହାର ଇଚ୍ଛା ନଥିବ, ଗୋଟେ ୟୁନିଭର୍ସିଟି କି ଗୋଟେ ଅଟୋନମସ୍ କଲେଜ ଆସିଯାଇଛି, ତେବେ ତୁମକୁ ପୁଣି ତା'ର ଗୋଟେ ଅପସନ୍ ଅଛି, ଯେଉଁଟାକି ସ୍ଲାଇଡ଼୍ ଅପ୍ ଅପସନ୍। କିନ୍ତୁ ତୁମକୁ ପୂର୍ବରୁ ସେ ଯେଉଁ କଲେଜରେ ବା ତୁମର ଅଟୋନମସ୍ କଲେଜ ହେଉ କି ୟୁନିଭର୍ସିଟି ହେଉ, ସେଇଠି ତୁମକୁ କ'ଣ କରିବାକୁ ପଡ଼ିବ? ପୂର୍ବରୁ ତୁମର ଯେଉଁ ଆଡ଼ମିସନ୍ ଅଛି, ସେଇ ପ୍ରୋସେସଟା କରିବାକୁ ପଡ଼ିବ, ନହେଲେ ତୁମେ ସ୍ଲାଇଡ଼୍ ଅପ୍ କରିପାରିବ ନାହିଁ। ତୁମର ଯାହା ଅଛି, 28 ତାରିଖ ଦିନ ଆସିଗଲା ପରେ 29 ଆଉ ତୁମର ଯେଉଁ ଅଛି 29ରୁ 31, ତ ସେଇଟା ଅଛି ତୁମର କ'ଣ ନା ସ୍ଲାଇଡ଼୍ ଅପ୍ ପ୍ରୋସେସ୍ ଅଛି। ତାପରେ ତୁମର କ'ଣ ଅଛି ନା ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ରିପୋର୍ଟିଂ ଅଛି, ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ରିପୋର୍ଟିଂ ଅଛି ତୁମର, reporting of applicant allowed instruction for taking admission for first round selection, ସେଇଟା 31ରୁ 2 ଅଗଷ୍ଟ ଭିତରେ ଅଛି। 31 ଜୁଲାଇ 9ଟା ବେଳୁ 2 ଅଗଷ୍ଟ 5ଟା ପର୍ଯ୍ୟନ୍ତ ତୁମର ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ଅଛି ରିପୋର୍ଟିଂ। ତାପରେ ତୁମର ଅଛି କ'ଣ ନା data updation of admitted student in ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ସବୁ ହେଇଥିବ, ତୁମର ସବୁ ଡାଟା ଅପଡ଼େଟ୍ ହେବ। ଫାର୍ଷ୍ଟ ସିଲେକ୍ସନ୍ ତୁମେ ଯାଇକି ଆଡ଼ମିସନ୍ କରିଦେଇକି ଆସିଲ, ତୁମ ଡାଟା ଅପଡ଼େଟ୍ ହେବ 1 ଅଗଷ୍ଟରୁ 2 ଅଗଷ୍ଟ ଭିତରେ। 1 ଅଗଷ୍ଟରୁ 2 ଅଗଷ୍ଟ ଭିତରେ ତୁମ ଡାଟା ଅପଡ଼େଟ୍ ହେଇଯିବ। ତୁମେ ସେଇଠି ମାନେ ତୁମେ ସେଇଠି ଆଡ଼ମିସନ୍ କଲ ବୋଲି ତୁମର ପ୍ରୁଫ୍ ଆସିଯିବ, ଡାଟା ଅପଡ଼େଟ୍ ହେଇଯିବ। ତାପରେ ଫାର୍ଷ୍ଟ ସିଲେକ୍ସନ୍ ସରିଗଲା। ଫାର୍ଷ୍ଟ ସିଲେକ୍ସନ୍ ମାନେ ତୁମର ସେମିତି ଯେଉଁଠି ତୁମର ଆସିଥିବ, ସେଇଠି ତୁମେ ଆଡ଼ମିସନ୍ କରିବ। ତାପରେ ତୁମେ ଚାହୁଁଥିବ ସେଠି ରହିବ, ନହେଲେ ପୁଣି ତା'ର ପରବର୍ତ୍ତୀ ଷ୍ଟେପ୍ରେ ତୁମେ ସ୍ଲାଇଡ଼୍ ଅପ୍ କରିବ। ତ ଏଇଭଳିଆ ସବୁ ଅଛି ଫାର୍ଷ୍ଟ ସିଲେକ୍ସନ୍ରେ। ସେମିତି ସେକେଣ୍ଡ ସିଲେକ୍ସନ୍ ତୁମର ଅଛି। ସେକେଣ୍ଡ ସିଲେକ୍ସନ୍ କେଉଁଦିନ ବାହାରୁଛି ନା ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯାଉଛି 7 ଅଗଷ୍ଟ 2ଟା ବେଳେ, ନା ଅଗଷ୍ଟ 7ରେ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯାଉଛି। ତାପରେ ତାର ମଧ୍ୟ ସେମିତି ସ୍ଲାଇଡ଼୍ ଅପ୍ ପ୍ରୋସେସ୍ ଅଛି, 8ରୁ 10 ଭିତରେ ତୁମେ କରିବ। ତ ତାର ତାପରେ ରିପୋର୍ଟିଂ ପରେ ତାପରେ ତାର ଆସିଯିବ। ତାର ବି ସେମିତି ଡାଟା ଅପଡ଼େଟ୍ ଅଛି, 9 ଅଗଷ୍ଟରୁ 13 ଅଗଷ୍ଟ ଭିତରେ ତାର ଡାଟା ଅପଡ଼େଟ୍ ତୁମେ ମାନେ ତୁମେ ଯେଉଁଠି କରିଥିବ, ସେଇଠି ତୁମର ଡାଟା ପୁଣି ସେ ତାଙ୍କର ଅପଡ଼େଟ୍ କରିଦେବେ 9 ଅଗଷ୍ଟରୁ 13 ଅଗଷ୍ଟ ଭିତରେ ସେକେଣ୍ଡ ସିଲେକ୍ସନ୍ ପିଲାଙ୍କର। ତ ସେମାନେ ବି ଚାହିଁବେ ସେମିତି ଯେଉଁ ସ୍ଲାଇଡ୍ ଅପ୍ କରିବା କଥା, ସେ ବି ସବୁ କରିପାରିବେ। ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏମିତି ସ୍ଲାଇଡ୍ ଅପ୍ କରିପାରିବ। ତାପରେ ଆସିଲା କ'ଣ ନା ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ତ ତାପରେ ଫାର୍ଷ୍ଟ, ସେକେଣ୍ଡ ସରିଗଲା ପରେ ତୁମର ଥାର୍ଡ଼ ରାଉଣ୍ଡ ଆସିଯିବ 18 ଅଗଷ୍ଟରୁ। 18 ଅଗଷ୍ଟ 2ଟା ବେଳେ ତୁମର ଥାର୍ଡ଼ ସିଲେକ୍ସନ୍ ଆସିଯିବ। ତୁମର ଯିଏ ଯାହାର ଯେଉଁଠି ଆସିଥିବା କଥା, ସେମାନେ ମଧ୍ୟ ସେମିତି ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ତୁମର ସେଠି ସ୍ଲାଇଡ୍ ଅପ୍ ତାଙ୍କର ବି ସେମିତି ପ୍ରୋସେସ୍ ଅଛି। ଥାର୍ଡ଼ ସିଲେକ୍ସନ୍ ବାଲାଙ୍କର ତାଙ୍କର ବି ସେମିତି ଡାଟା ଅପଡ଼େଟ୍ ଅଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ହେଇସାରିଲା ପରେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସରିଗଲା ପରେ ତାପରେ ତୁମର କ'ଣ ହେବ ନା ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ଗୋଟେ ଅଛି, ଯେଉଁଟାକି 28 ଅଗଷ୍ଟ। 28 ଅଗଷ୍ଟରେ ମଧ୍ୟ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଅଛି। ତ ଏଥର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ବି ରଖିଛି, ତା ସହିତ ତା'ର ସ୍ଲାଇଡ୍ ଅପ୍ ବି ଅଛି ଫୋର୍ଥ ରାଉଣ୍ଡର। ଯଦି ତୁମର ଇଚ୍ଛା ନାହିଁ ସେଠି ପଢ଼ିବା ପାଇଁ, ତୁମେ ପୁଣି ସ୍ଲାଇଡ୍ ଅପ୍ କରିପାରିବ। ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ସେମିତି ଡାଟା ଅପଡ଼େଟ୍ ହେବ ସବୁଥିରେ। ତୁମେ ଗୋଟେ ୟୁନିଭର୍ସିଟିରେ ତ ମାନେ ତୁମ ନାଁ ଲେଖା ହେଲା ମାନେ ସେଠି ତା'ର ଡାଟାଟା ସେ ଅପଡ଼େଟ୍ କରିବେ। କରିଦେଲା ପରେ ତୁମର ସେଠି ପ୍ରୁଫ୍ ହେଇଗଲା କି ତୁମର ସେଇ ୟୁନିଭର୍ସିଟିରେ ଆସିଛି ବୋଲି। ଏଇଭଳିଆ ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ଅଛି, ସିକ୍ସ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ଅଛି। ଏମିତି ଏଇକା ସିକ୍ସ ରାଉଣ୍ଡ ସିଲେକ୍ସନ୍ର ଡାଟା ଅପଡ଼େଟ୍ ହେଇଯିବ। ତାପରେ ତୁମର ନେକ୍ସଟ କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ସେ ବିଷୟରେ ଆସିଯିବ, ଆସିଲେ ଆମେ ଜାଣିବା। କିନ୍ତୁ ତୁମର ପ୍ରଥମେ ତ ତୁମର ଯେଉଁ ମାର୍କ ଯେଉଁ ଲିଷ୍ଟ ଆସିଯାଉ, ତୁମର କେତେ କାହାର କ'ଣ ରହିଲା, ସେଇଟା ଆସିଗଲା ପରେ ହିଁ ସବୁକିଛି ଜାଣିହେବ। ତାପରେ ତୁମର କ'ଣ କେଉଁଠି କିଏ ପଢ଼ିବାକୁ ଚାହୁଁଛ, ତା'ର ମାର୍କ ଅନୁଯାୟୀ ତୁମର କେତେ ମେରିଟ୍ ଲିଷ୍ଟରେ ତୁମର କେଉଁ ମାନେ ର୍ୟାଙ୍କରେ ଅଛ, ସେଇ ଅନୁସାରେ ତୁମର କେଉଁ ୟୁନିଭର୍ସିଟିରେ ହେବ କି କ'ଣ, ସେ ବିଷୟରେ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଚଏସ୍ ଫିଲିଂ, ସେଇ ବିଷୟରେ ମଧ୍ୟ ମୁଁ ତୁମକୁ କହିବି ବହୁତ ଜଲ୍ଦି। ତୁମର 20 ଜୁଲାଇରେ ଚଏସ୍ ଫିଲିଂ ଅଛି, ତା ପୂର୍ବରୁ ମୁଁ ଆଲୋଚନା କରିଦେବି ତୁମର ଚଏସ୍ ଫିଲିଂ କେମିତି କ'ଣ କରନ୍ତି। କାହିଁକିନା ତୁମେ ଯଦି ସେଇଟା ଭୁଲ କରିଦେଲ ନା, ତୁମର ଟୋଟାଲ୍ ପଢ଼ିପାରିବ, ବାକି ତୁମର ଇଚ୍ଛା ଥିବା ୟୁନିଭର୍ସିଟିରେ ତୁମେ ପଢ଼ିପାରିବ ନାହିଁ। ତ ସେଥିପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଚଏସ୍ ଫିଲିଂ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।